ମାନଙ୍କର ଇଜ୍ଜତ ଲୁଣ୍ଠନ କରୁଛନ୍ତି, ଏ କଥା ବି କଣ ମିଛ?
ଥିଲା ଥା। ଓ, ସେଇଥିପାଇଁ ତାହେଲେ ମୋ ପୁଅ ସହିତ ତୋ ଝିଅ ବାହାଘର କରିବା ପାଇଁ ତୋ ବାପ ମନଟା ମନା କରିଦେଲା ଏଇ ଆଲା।
ଏକ୍ସାକ୍ଟଲି। କେବଳ ମୁଁ ନୁହଁ, କୌଣସି ବାପା ବି ଏଭଳି ଏକ ସ୍ଥାନରେ ନିଜ ଝିଅକୁ ବିବାହ ଦେବାକୁ ଉଚିତ ମନେ କରିବ।
ଏ ବେଦାନ୍ତ, ଏକ୍ଜାମ ଦେଲେ ରେଜଲ୍ଟ ଅବଶ୍ୟ ବାହାରେ, ଗଛ ଲଗାଇଲେ ଫଳ ଅବଶ୍ୟ କଷି ଧରେ, କର୍ମ କଲେ ଫଳ ଅବଶ୍ୟ ମିଳେ। ହେଲେ ତୁ ଯୋଉ ନିଆଁ ଲଗେଇ ଦେଇଛୁ, ତା ଲାଲ ଶିକାଟା କେତେ ପର୍ଯ୍ୟନ୍ତ ମାଡ଼ିଯିବ ସେ କଥା ନିଜେ ବି କହିପାରିବୁନି।
ଆପଣ ତାହେଲେ କଣ ମତେ ଧମକ ଦଉଛନ୍ତି?
ଏ ବେଦାନ୍ତ, ଏ ଆକାଇ ଗୋବର୍ଦ୍ଧନ ଭଲ ଭାବରେ ଜାଣେ, ଧମକର ଗରମ ପାଣିରେ କେବେ ଘର ପୋଡ଼ି ଯାଏ ନା। ଆରେ ମୁଁ ତ କଣ, ତୁ ତ କହି ସାରିଲୁଣି। ଏ ବେଦାନ୍ତ, ତୁ ଯୋଉ କର୍ମ କରିଛୁ ସେ ଫଳ ତୋତେ ହିଁ ଭୋଗିବାକୁ ପଡିବ।
ଏଇଟା ତାହେଲେ ଆପଣଙ୍କର ଅସଲ ପରିଚୟ?
ହଁ, ଏଇଟା ହଉଛି ମୋ ଅସଲ ପରିଚୟ।
ଆକାଇ ଗୋବର୍ଦ୍ଧନ, ଆପଣଙ୍କର ଏ କଥାକୁ ମୁଁ ଗୋଟାଏ ପାଗଳର ପ୍ରଳାପ ବୋଲି ଧରି ନଉଛି।
ଏ ବେଦାନ୍ତ, କଣ କହିଲୁ? କଣ କହିଲୁ ତୁ? ମୁଁ ଗୋଟେ ପାଗଳ? ମୁଁ ଗୋଟେ ପାଗଳ? ତାକେ ଧୀରେ ଧୀରେ।
ଆକାଇ ଗୋବର୍ଦ୍ଧନ, ମୁଁ ଏଠିକି ଆସିଛି ମାନେ ନିଜକୁ ପ୍ରସ୍ତୁତ କରି ଆସିଛି। ରଖିଦେ ସେ ଭୁଜାଲି, ରଖିଦେ କହୁଛି। ଆବେ ରଖିଦେ।
ବେଦାନ୍ତ, ତୋ ସାହସକୁ ମୁଁ ଶହେ ସଲାମ କରୁଛି। ତୁ ବୋଧେ ପ୍ରଥମ ମଣିଷ ଯିଏକି ଆକାଇ ଗୋବର୍ଦ୍ଧନ ଇଲାକାରେ ଠିଆ ହେଇ ତାକୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛି।
ଆକାଇ ଗୋବର୍ଦ୍ଧନ, ମଣିଷ ସେତେବେଳେ ଭୁଲ କରେ ଯେତେବେଳେ ନିଜେ ନିଜକୁ ଶକ୍ତିମାନ ବୋଲି ଭାବେ।
ଆଜିଠୁ, ଏବେଠୁ ତୋ ମୋ ଭିତରେ ଶତ୍ରୁତା ଡିଲିଟ୍ ହେଇଗଲା। ଆମେ ପରସ୍ପର ବନ୍ଧୁ ହେଇଗଲେ।
ଆଚ୍ଛା, ଏ ପୁଣି କୋଉ ନାଟକ ଆରମ୍ଭ କଲେ ଆକାଇ ଗୋବର୍ଦ୍ଧନ?
ନାଟକ ନୁହେଁ ବେଦାନ୍ତ, ମୁଁ ତୋ ଆଡ଼କୁ ବନ୍ଧୁତ୍ୱର ହାତ ବଢଉଛି। ତୁ ଧରିବୁ କି ନାହିଁ ସେଇଟା ତୋ ଉପରେ ନିର୍ଭର କରେ।
ବୁଝିପାରିଲେନି?
ତୋ ମୋ ଭିତରେ ଥିବା ଶତ୍ରୁତାକୁ ସବୁଦିନ ପାଇଁ ପୋଛି ଦେବାକୁ ମୋ ଝିଅ ଅଲିଭା ସହିତ ତୋ ପୁଅ ଆଦେଶର ବାହାଘରର ପ୍ରସ୍ତାବ ମୁଁ ଦଉଛି।
ଆକାଇ ଗୋବର୍ଦ୍ଧନ, ଆପଣ କେମିତି ଭାବି ପାରୁଛନ୍ତି ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ନେଇଯିବି ବୋଲି?
ଏ ବେଦାନ୍ତ, ତୁ ଭଲ ଭାବରେ ଜାଣିଛୁ ଏ ଆକାଇ ଗୋବର୍ଦ୍ଧନ କେବଳ ଜଣେ ଶାଳୀ ସାଧକ ନୁହଁ, ତ୍ରିକାଳଦର୍ଶୀ ମଧ୍ୟ। ମୁଁ ମୋ ସାଧନା ବଳରେ ସ୍ପଷ୍ଟ ଜାଣିପାରୁଛି, ମୋ ଝିଅ ଅଲିଭା ସହିତ ତୋ ପୁଅ ଆଦେଶର ବାହାଘର ଏଇଟା ବୋଧେ ବିଧିର ବିଧାନ।
ଆକାଇ ଗୋବର୍ଦ୍ଧନ, ଆପଣଙ୍କ ଭଳି ଗୋଟାଏ ଭଣ୍ଡ ଗୁରୁର ତୁଣ୍ଡ କଥାକୁ ମୁଁ ବିଶ୍ୱାସ କରିପାରେ ନା ଆକାଇ ଗୋବର୍ଦ୍ଧନ।